ସମସ୍ତ +2 ଓ +3 ପିଲାମାନେ, ଯେଉଁମାନେ ଜୁନିୟର ମେରିଟ୍ ସ୍କଲାରସିପ୍ +2 ପିଲାଙ୍କ ପାଇଁ କି UG merit scholarship +3 ପିଲାଙ୍କ ପାଇଁ ଆପ୍ଲାଏ କରିଥିଲେ, ତା'ର ରିନ୍ୟୁଆଲ୍ ଡେଟ୍ଟି ଆସିଯାଇଛି। ସେ ରିନ୍ୟୁଆଲ୍ ଡେଟ୍ଟି ଚେକ୍ କରିବା। ତେଣୁକରି ଏଇ ଯଦି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ ରିନ୍ୟୁଆଲ୍ କରିବା ଦରକାର, ନହେଲେ ଏଇ ବର୍ଷ 2024-25 ପାଇଁ ସ୍କଲାରସିପ୍ ଆମାଉଣ୍ଟ ପାଇପାରିବେନି। ତେଣୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦିଅନ୍ତୁ ତୁମ ଫ୍ରେଣ୍ଡକୁ। ପ୍ରଥମେ ଆମେ ପୋର୍ଟାଲକୁ ଯିବା, ଓଡ଼ିଶା ସ୍କଲାରସିପ୍ OSSP ପୋର୍ଟାଲକୁ ଯିବା। ପୋର୍ଟାଲକୁ ଗଲା ପରେ ଆମେ ଫାଷ୍ଟ ଲିଙ୍କଟାକୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ପଳେଇ ଆସୁଛି ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଆନାଉନ୍ସମେଣ୍ଟରେ ପଳେଇ ଆସୁଛି। ଦେଖ, renewal application junior merit scholarship ପାଇଁ, ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ରିନ୍ୟୁଆଲ୍ ଡେଟ୍ଟି ଆସିଯାଇଛି 2024-25 ପାଇଁ। ଆଉ ପୁଣି open the renewal application e ମେଧାବୃତ୍ତି, ଯେଉଁମାନେ UG ଓ PG ପିଲାମାନେ, UG and PG ପିଲାମାନେ, ଯେଉଁମାନେ ମେରିଟ୍ ସ୍କଲାରସିପ୍, UG merit କି PG merit scholarship ପକାଇଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ସ୍କଲାରସିପ୍ ପକାଇଥିଲେ, ତା'ର ରିନ୍ୟୁଆଲ୍ ଓ ଜୁନିୟର ମେରିଟ୍ +2 ପିଲାଙ୍କ ପାଇଁ ରିନ୍ୟୁଆଲ୍ ଦେଖିବା। ଆଉ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଲାପଟପ୍ ଡିବିଟି ପାଇଁ ଆମେ ତ ଡିସ୍କସନ୍ କରିଛେ। ଆମେ ରିନ୍ୟୁଆଲ୍ ଷ୍ଟାଟସ୍ରେ ଦେଖିଦେବା। ଏକ୍ସଟେନ୍ସିବୁଲ୍ ଡେଟ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଏଠି ସବୁ ସ୍କଲାରସିପ୍ର, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସବୁ ନ୍ୟୁଜ୍ ଗୁଡ଼ିକ ଦେଖିଦେବା ଆନାଉନ୍ସମେଣ୍ଟରେ। Higher education department scholarship ଦେଖିବା। ଦେଖ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି, 3 ସେପ୍ଟେମ୍ବରରୁ ଆସିଛି। The open renewal application form of e ମେଧାବୃତ୍ତି ବା UG merit scholarship technical professional renewal date ଆସିଛି, 3 ସେପ୍ଟେମ୍ବର ଆସିଛି। ଭ୍ୟୁ ଡିଟେଲ୍ସ ମାରିଦେବା। ଦେଖନ୍ତୁ, open the renewal application e ମେଧାବୃତ୍ତି UG PG merit scholarship under GSSY of Higher Education Department 2024-25. Open the renewal application for application of e ମେଧାବୃତ୍ତି UG PG technical professional, ଯେଉଁମାନେ UG ବା PG merit scholarship ପାଉଥିଲେ, ରିନ୍ୟୁଆଲ୍ ଡେଟ୍ଟି ଆସିଛି। ଓ ଗୋପବନ୍ଧୁ ଶିକ୍ଷା ପ୍ରୋତ୍ସାହନ ଯୋଜନା ଯେଉଁମାନେ ପାଇଥିଲେ, ସେମାନଙ୍କ ପାଇଁ ବି ରିନ୍ୟୁଆଲ୍ ଡେଟ୍ଟି ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଲେଭେଲ୍ ଭେରିଫିକେସନ୍ର ଲାଷ୍ଟ ଡେଟ୍ ହେଉଛି 3 ଅକ୍ଟୋବର 2024। ଅକ୍ଟୋବର 3 ଇନଷ୍ଟିଚ୍ୟୁଟ୍ ଲେଭେଲ୍ 3 ଅକ୍ଟୋବର ସୁଦ୍ଧା, ମାନେ ଆପଣ 3 ଅକ୍ଟୋବର ବା 30 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି UG ଓ PG ମେରିଟ୍ର, UG ଓ PG ମେରିଟ୍ର ରିନ୍ୟୁଆଲ୍ ଡେଟ୍ଟି। ତାପରେ ଆମେ ଦେଖିବା ଜୁନିୟର ମେରିଟ୍ ସ୍କଲାରସିପ୍ର ରିନ୍ୟୁଆଲ୍ ଡେଟ୍ କେବେ। ଦେଖ, open the renewal application junior merit scholarship +2 ଷ୍ଟୁଡେଣ୍ଟମାନଙ୍କ ପାଇଁ under School and Mass Education Department. Institute level verification ହେଉଛି 14 ଅକ୍ଟୋବର। ଅକ୍ଟୋବର 14 ସୁଦ୍ଧା ଇନଷ୍ଟିଚ୍ୟୁଟ୍ ଲେଭେଲ୍, ମାନେ ଇନଷ୍ଟିଚ୍ୟୁଟ୍ ଲେଭେଲ୍ ଭେରିଫିକେସନ୍ ପୂର୍ବରୁ ଆପଣଙ୍କୁ 30 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ UG merit, junior merit scholarship ପାଇଁ ଡକୁମେଣ୍ଟ ହେଉଛି ବୋନାଫାଇଡ଼ ସାର୍ଟିଫିକେଟ୍ ଗୋଟେ ଦରକାର। ତେଣୁ ନେଇକି ଆପ୍ଲିକେସନ୍ ରିନ୍ୟୁଆଲ୍ କରିବାକୁ ପଡ଼ିବ। ତେଣୁକରି ଏଇ ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେହେତୁ ସ୍କଲାରସିପ୍ ସିଜିନ୍ ଆରମ୍ଭ ହେବାକୁ ଯାଉଛି। ତେଣୁକରି ଏଇ ଜୁନିୟର ମେରିଟ୍ ଓ UG PG ମେରିଟ୍ର ରିନ୍ୟୁଆଲ୍ ଡେଟ୍ ଆସିଛି। ସମସ୍ତଙ୍କ ପାଖକୁ ଏ ଇନଫର୍ମେସନ୍ଟି ସେୟାର କରିଦେବେ, ଯାହାଫଳରେ ସମସ୍ତେ ବେନିଫିଟ୍ ପାଇପାରିବେ। Important notification for.
Thank you.